ଓଡ଼ିଶା ଗସ୍ତରେ ଆସି ରାଜନାଥଙ୍କ ଦମ୍ଭୋକ୍ତି, କହିଲେ ରାଜ୍ୟରେ ଏଥର ଡବଲ ଇଞ୍ଜିନ୍ ସରକାର। ନବରଙ୍ଗପୁର, ବ୍ରହ୍ମପୁର, ବାରିପଦାରେ ଜନସଭା। ହେଲେ ଓଡ଼ିଶା ସରକାରଙ୍କ ବିରୋଧରେ ପଦେ କହିଲେ ନାହିଁ ପ୍ରତିରକ୍ଷା ମନ୍ତ୍ରୀ। ବିଜେଡି କହିଲା ନବୀନଙ୍କ ଲୋକପ୍ରିୟତା ଆଗରେ କିଛି କାମ ଦେବନି। ଓଡ଼ିଶାରେ କାହାକୁ ମିଳିବ କେତେ ଲୋକସଭା ଆସନ? ଜନହିତ ଟାଇମ୍ସର ସର୍ଭେ କହିଲା ବିଜେଡିକୁ ମିଳିବ 18 ସିଟ୍, ବିଜେପି ପାଇବ ମାତ୍ର 2ଟି ଆସନ। ସେଗୁଡ଼ା ଫେଡେରାଲ ସର୍ଭେ ରିପୋର୍ଟର ଆକଳନ ବିଜେପିକୁ 20, ବିଜେଡିକୁ ଗୋଟିଏ ସିଟ୍। ଆରମ୍ଭ ହେଲା ରାଜନୈତିକ ବୟାନବାଜି। 5ଟି ଅଧ୍ୟକ୍ଷଙ୍କ ଉପରକୁ ଟମାଟୋ ମାଡ଼, ଅଟକି ନ ଯାଇ କାର୍ଯ୍ୟକ୍ରମ ଜାରି ରଖିଲେ ଭିକେ ପାଣ୍ଡିଆନ। କହିଲେ ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼ କି ଗୁଳିମାଡ଼ କଲେ ବି ପରବାୟ ନାହିଁ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସେବା କରିବେ। କଂଗ୍ରେସ ଅମଳରେ 114 କୋଟି ଥିଲା ଅବକାରୀ ରାଜସ୍ୱ, ଏବେ ଟପିଲାଣି 6000 କୋଟି। ମଦ ରାଜସ୍ୱକୁ ନେଇ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀଙ୍କ କଟାକ୍ଷ ପରେ ତେଜିଲା ରାଜନୀତି। ବିଜେଡି କଂଗ୍ରେସ କଥା କଟାକଟି। ଡ୍ରାଇଭର ଜାଳିଦେଲା ମାଲିକଙ୍କ ଗାଡ଼ି, ନିଶାରେ ରହୁଥିବାରୁ ଡ୍ରାଇଭରକୁ ବାହାର କରିଦେବାରୁ ନେଲା ପ୍ରତିଶୋଧ। ମାଲିକଙ୍କ ଘରେ ପଶି କାର ଓ ବାଇକ୍ ଜାଳିଦେବା ଘଟଣାରେ ବନ୍ଧା ହେଲା ଅଭିଯୁକ୍ତ। ସିସିଟିଭି ଫୁଟେଜ ଆଧାରରେ ହେଲା ଗିରଫ। ମହାନଦୀ ପରେ ଇବ୍ ପାଣି ଉପରେ ପଡ଼ୋଶୀଙ୍କ ଆଖି, ବ୍ୟାରେଜ ବାନ୍ଧି ପାଣି ଅଟକାଉଛି ଛତିଶଗଡ଼। ସେପଟେ ଉଛୁଳୁଛି ପାଣି, ଏପଟେ ଶୁଖିଲା ପଡ଼ିଛି ନଦୀ। ଫେବୃଆରୀ ସରିନାହିଁ, ହେଲେ ସୁନ୍ଦରଗଡ଼ରେ ମରୁଭୂମିର ଭ୍ରମ। ଏବଂ କାଲିଠାରୁ ଚାଲିବ ନାଟମଣ୍ଡପ ମରାମତି କାମ। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଆଜି ରାତି 2ଟାରୁ ଖୋଲିବ ଦ୍ୱାର। ଶୁକ୍ରବାର ଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ମରାମତି କାମ। ଏଥର 400 ଆସନ ପାର ଲକ୍ଷ୍ୟ ନେଇ ଆଗଉଥିବା ବିଜେପି ଦେଶର ଅନ୍ୟ ରାଜ୍ୟ ପରି ଓଡ଼ିଶା ଉପରେ ବି ଫୋକସ୍ କରିଛି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରକୁ ଆସିଥିବା ବେଳେ ଆଜି ଓଡ଼ିଶା ଗସ୍ତରେ ଆସି ତିନୋଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି ମୋଦି ସରକାର ଓଡ଼ିଶାକୁ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଜଣାଇବା ସହ ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ସ୍ୱାଗତମ ସ୍ୱାଗତମ ରାଜନାଥ ଜୀ ସ୍ୱାଗତମ।
ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ବିଗୁଲ ବଜାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୋଟିଏ ଦିନରେ ନବରଙ୍ଗପୁର, ବ୍ରହ୍ମପୁର, ମୟୂରଭଞ୍ଜ ରାଜ୍ୟର ତିନୋଟି ସ୍ଥାନରେ ଆୟୋଜିତ ବିଜେପି ସଂକଳ୍ପ ସମାବେଶରେ ସଭା ମଞ୍ଚରୁ ରଣହୁଙ୍କାର ଦେଇଛନ୍ତି। ମୋଦି ସରକାର ଓଡ଼ିଶାକୁ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଗଣାଇଛନ୍ତି। 2014 ପୂର୍ବରୁ କଂଗ୍ରେସ ସରକାର ଓଡ଼ିଶାକୁ କେମିତି ଅବହେଳା କରୁଥିଲା ଓ ମୋଦି ସରକାର ଆସିବା ପରେ ଓଡ଼ିଶାକୁ କେତେ ଅନୁଦାନ ଦେଉଛନ୍ତି ତାହା କହିଛନ୍ତି। କେବଳ ଏତିକି ନୁହେଁ, ଆଗାମୀ ଦିନରେ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
आप सब तो भाग्यशाली हैं, केंद्र में आज आपकी सरकार है और आज आप नहीं, अब तो राजनीतिक जो सर्वेक्षक हैं, पॉलिटिकल एनालिस्ट हैं, उनको भी अब विश्वास यह होने लगा है कि अगली बार वहां तो सरकार है ही, यहां भी हमारी सरकार है।
ବିଜେଡି ଓ ବିଜେପିର ସମ୍ପର୍କକୁ ନେଇ ନେତା କର୍ମୀ ଦ୍ୱନ୍ଦ୍ୱରେ ଥିବାବେଳେ ରାଜନାଥଙ୍କ ଗସ୍ତ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରିଦେଇଛି। ଆଗାମୀ ନିର୍ବାଚନ ଓଡ଼ିଶାରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା ବାନ୍ଧିଛନ୍ତି। ହେଲେ ବିଜେପି ନେତାଙ୍କ ଦାବିକୁ ଖଣ୍ଡନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ କିଛି କାମ ଦେବନି ବୋଲି କହିଛନ୍ତି ବିଜେଡି ବିଧାୟକ।
ଏଥର 400 ପାର, ଇସ୍ ବାର 400 ପାର ସ୍ଲୋଗାନ ଗାଁ ଗାଁରେ ପହଞ୍ଚିବ, ଘରେ ଘରେ ପହଞ୍ଚିବ। ଓଡ଼ିଶାରେ 21 21 ପାର୍ଲାମେଣ୍ଟ ଏବଂ 147 ବିଧାନସଭାରେ ଆମେ ଯଶସ୍ୱୀ ହେବା। ସେଥିପାଇଁ ଏ 28 ବିଧାନସଭା ଏବଂ ସାଂସଦ, 4 ସାଂସଦ ଜିତିକି ଯିବେ ପାର୍ଲାମେଣ୍ଟକୁ।
ଏଠି ମୋଦି ଗ୍ୟାରେଣ୍ଟି କିଛି କାମ କରିବ ନାହିଁ ଓଡ଼ିଶାରେ। ଓଡ଼ିଶାରେ ଯାହା କାମ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଜି ମଧ୍ୟ ଭାରତବର୍ଷରେ ସବୁଠୁ ଉପରେ ଅଛି, India Today Mood of the Nation survey ଅନୁସାରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି ତାର ତୁଳନା ଅନ୍ୟ କୌଣସି ନେତାଙ୍କର ନାହିଁ।
କେବଳ ବିଜେଡି ନୁହେଁ, ରାଜନାଥଙ୍କ ଦାବିକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ବାହାସ୍ଫୋଟ ମାରୁଥିବା କହି କଟାକ୍ଷ କରିଛନ୍ତି ପିସିସି ସଭାପତି।
ଯଦି ଭାରତବର୍ଷରେ କଂଗ୍ରେସ ଯେଉଁ ଶାସନ କଲା ସମୟରେ ଯଦି ଖରାପ ସ୍ଥିତି ଥିଲା, ତାହେଲେ ଭାରତବର୍ଷର କ'ଣ ଶହ ଶହ କୋଟି ଲୋକ କ'ଣ ବୋକା ଥିଲେ ଯେ ଭୋଟ ଦେଉଥିଲେ କଂଗ୍ରେସକୁ ବାରମ୍ବାର? ଭାରତବାସୀଙ୍କୁ, ଭାରତ ଜନସାଧାରଣଙ୍କୁ କାହିଁକି ସେ ଏମିତି ଅପମାନ ଦେଉଛନ୍ତି? ଏଇଟା ସିଜନ୍ ପଲିଟିସିଆନ୍। ଭାରତବର୍ଷର ଜନସାଧାରଣ କାହିଁକି କଂଗ୍ରେସକୁ ବାରମ୍ବାର ଭୋଟ ଦେଇକି ଜିତଉଥିଲେ? ତେଣୁକରି ସେଟା ଯାହା କହୁଛନ୍ତି ସେଟା କଳ୍ପକଳ୍ପିତ ଏବଂ ଭିତ୍ତିହୀନ।
ତେବେ ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବି ରାଜ୍ୟ ସରକାରକୁ ନେଇ କିଛି କହିନାହାନ୍ତି ପ୍ରତିରକ୍ଷା ମନ୍ତ୍ରୀ Rajnath Singh. Bureau report, Kanak news.
5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଞ୍ଜାମ ବେଲଗୁଣ୍ଠା ଗସ୍ତରେ ଯାଇଥିବା ବେଳେ ତାଙ୍କ ଉପରକୁ ଟମାଟୋ ମାଡ଼ ହୋଇଛି। ଜଣେ ବ୍ୟକ୍ତି ତାଙ୍କ ଉପରେ ଟମାଟୋ ମାଡ଼ କରିଛନ୍ତି। ତେବେ ଟମାଟୋ ମାଡ଼ ପରେ ବି ଅଟକି ନ ଯାଇ ବେଲଗୁଣ୍ଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜନସଭାକୁ ଉଦ୍ବୋଧନ ଦେଇଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କହିଛନ୍ତି, ତାଙ୍କ ଉପରକୁ ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼, ଗୁଳିମାଡ଼ କରନ୍ତୁ, ସେଥିରେ ପରବାୟ ନାହିଁ। ଲୋକଙ୍କ ପାଖକୁ ଆସିବେ ଆଉ ଲୋକଙ୍କ ସେବା କରିଚାଲିବେ। କେବଳ ଏତିକି ନୁହେଁ, ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଅନେକ ଲୋକ ଆସିବେ, ମଞ୍ଚ ଉପରେ ଭାଷଣ ଦେଇ ଚାଲିଯିବେ। ଅନ୍ୟପଟେ ଟମାଟୋ ମାରିଥିବା ବ୍ୟକ୍ତି ଜଣକ କଂଗ୍ରେସର କର୍ମୀ ବୋଲି କୁହାଯାଉଛି। ତେବେ କଂଗ୍ରେସ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଟମାଟୋ ମାରିଥିବା ବ୍ୟକ୍ତିଙ୍କୁ ପୋଲିସ କାବୁ କରିବା ସହ ପଚରାଉଚରା କରୁଛି।
ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଏଇଠି ଜଣେ ବନ୍ଧୁମାନେ ମୋ ଉପରେ ଟମାଟୋ ପକେଇଲେ। ଆପଣ ଟମାଟୋ ପକାନ୍ତୁ, ଅଣ୍ଡା ପକାନ୍ତୁ, ଚପଲ ପକାନ୍ତୁ, ଗୋଳି ମାରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଲୋକଙ୍କ ପାଖରେ ଯିବି। ଆପଣ ଅନ୍ୟମାନେ ଆସିବେ, ବହୁତ ଲୋକଙ୍କୁ ଆପଣ ଦେଖିଥିବେ ଏଇଠି ମଞ୍ଚ ଉପରେ ଆସିକି ଆପଣମାନଙ୍କୁ ଭାଷଣ ଦେଇକି ପଳେଇବେ। ମୁଁ ସେମିତି କରିବା ଲୋକ ନାହିଁ। ଯଦି କାରାରେ ଆପଣମାନେ ଏଇଠି ଆସିଛନ୍ତି, ଆପଣମାନଙ୍କ ପାଖରେ ଟିକେ ହାତ ମିଶିଲେ ମତେ ଭଲ ଲାଗିବ। ଆପଣମାନଙ୍କୁ ସମ୍ମାନ ଦେଇକି ହାତ ମିଶିବା ପାଇଁ ଆସିଛି। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ 2-3 ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଲି ବି ମାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇଛୁ କାମ କରିବା ପାଇଁ, ଭାଷଣ କାମ ଦେବା ପାଇଁ।
ବଲାଙ୍ଗୀର ଲୋକସଭା ଆସନରୁ କଂଗ୍ରେସ ଟିକେଟରେ ଲଢ଼ିବା ପାଇଁ ପାଗ ଭିଡୁଛନ୍ତି ଅଭିନେତା ମନୋଜ ମିଶ୍ର। ଏନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ତାଙ୍କୁ ସଂକେତ ବି ମିଳିସାରିଛି। ବିଜେଡି ବିଜେପି ଏଠାରେ 1996 ମସିହା ପରଠାରୁ ଜିତି ଆସୁଛନ୍ତି। ମନୋଜ ମିଶ୍ର ମଇଦାନକୁ ଓହ୍ଲାଇବା ପରେ ଲଢ଼େଇ ରୋଚକ ହେବ ବୋଲି କୁହାଯାଉଛି।
ଯେନ୍ ମାନଙ୍କର ଭିତରେ ନିଜର ମାଟି ଲାଗି ଏତେ ଦରଦ ଅଛେ, ସେମାନେ ତ ନିଶ୍ଚୟ ମତେ ଭଲ ପାଇବେ।
ଅଭିନେତା ଯେତେବେଳେ ରାଜନେତା ହେବେ, ସଂଳାପ ଶୁଣିବାକୁ ମିଳିବା ହୁଏତ ସ୍ୱାଭାବିକ ଘଟଣା। ଚିରାଚରିତ ଫିଲ୍ମ ଷ୍ଟାଇଲରେ ମଞ୍ଚକୁ ଚଢ଼ି ଆଞ୍ଚଳିକତାର ସ୍ରୋତ ବୁହାଇବାକୁ ଉଦ୍ୟମ କରିଛନ୍ତି ଅଭିନେତାରୁ ନେତା ବନିଥିବା ମନୋଜ ମିଶ୍ର। ହେଲେ ପରଦା କିମ୍ବା ମଞ୍ଚ ଉପରେ ଅଭିନୟ ଏବଂ ମଇଦାନରେ ଟକ୍କର ଭିତରେ ରହିଛି ବଡ଼ ତଫାତ୍। ମନୋଜ ମିଶ୍ର ହେବେ କଂଗ୍ରେସ ପ୍ରାର୍ଥୀ। ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ିବେ ନିର୍ବାଚନ। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ପ୍ରସଙ୍ଗରେ ଯେତେବେଳେ ଜୋରଦାର ବିତର୍କ ହେଉଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ଏହିସବୁର କେନ୍ଦ୍ରରେ ଅଛନ୍ତି ଅଭିନେତା ମନୋଜ ମିଶ୍ର। ବିବାଦ ଯେତେବେଳେ ବେଶ ତୀବ୍ର ଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ମନୋଜ ମିଶ୍ର ବୋଧେ ରାଜନୀତି କରିବା ପାଇଁ ମଇଦାନ ଖୋଜୁଛନ୍ତି। ଅବିକଳ ସେଇଆ ହୋଇଛି। କଂଗ୍ରେସରେ ଯୋଗଦେବା ପରେ ବଲାଙ୍ଗୀର ଲୋକସଭା ଆସନ ପାଇଁ କଂଗ୍ରେସ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ଯଦିଓ ଆନୁଷ୍ଠାନିକ ଭାବେ ଟିକେଟ୍ ଘୋଷଣା ହୋଇନାହିଁ, ତଥାପି ବରିଷ୍ଠ କଂଗ୍ରେସ ନେତା ଏହି ଆଭାସ ଦେଇସାରିଛନ୍ତି।
ସେ କଂଗ୍ରେସ ଦଳରେ ଯୋଗ କରି ଦେଇକରି ଏମ୍ପି ଟିକଟ ଲାଗି ଦରଖାସ୍ତ କରିଛନ୍ତି। ଯଦି ଦଳ ତାଙ୍କୁ ଟିକଟ ଦିଏ, ସେ ନିର୍ବାଚନ ଲଢ଼ିବେ। ମୁଁ ତ ଭାବୁଛି ନିଶ୍ଚୟ ଜିତିବେ, ଇତିହାସ ତିଆରି କରିବେ ବଲାଙ୍ଗୀର ରାଜନୀତିରେ।
କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବା ପାଇଁ ମନୋଜ ମିଶ୍ର ପାଗ ଭିଡୁଛନ୍ତି ସତ, କିନ୍ତୁ ବଲାଙ୍ଗୀର ଲୋକସଭା ଆସନ ହେଉଛି ଏଭଳି ଏକ ଆସନ ଯେଉଁଠି 1996 ପରଠାରୁ କଂଗ୍ରେସ ପ୍ରାର୍ଥୀ କ୍ରମାଗତ ଭାବେ ପରାଜିତ ହୋଇ ଆସୁଛନ୍ତି। ଶେଷ ଥର ପାଇଁ ବର୍ତ୍ତମାନର ପିସିସି ସଭାପତି ଶରତ ପଟ୍ଟନାୟକ ବିଜୟୀ ହୋଇଥିଲେ। ଏହା ପରଠୁ ବିଜେଡି ଓ ବିଜେପି ଭିତରେ ଘୁରି ବୁଲୁଛି ବଲାଙ୍ଗୀର ବିଜୟ। ମନୋଜ ମିଶ୍ରଙ୍କ ନାଁ କଂଗ୍ରେସ ଏକ ପ୍ରକାର ଚୂଡ଼ାନ୍ତ କରିସାରିଥିବା ବେଳେ ବିଜେଡି ଏବଂ ବିଜେପିରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ବଢୁଛି।
ନରସିଂହ ଆଜ୍ଞା ତାଙ୍କର ମୋର ଉପରେ ବିଶ୍ୱାସ ଅଛେ। ଏଥିଲାଗି ବିଶ୍ୱାସ ନାଇନ ଯେ ମୁଇଁ ବହୁତ ପଲିଟିକ୍ସ କରିଛେଁ କି କାଣା। ବୋଧ ହୁଏ ସେ ମୋତେ ଜାଣିପାରିଛନ୍ ଯେ ମୋତେ ମୋର୍ ମା ମାଟିର୍ ଲାଗି କିଛି କରବାର୍ ଇଣ୍ଟରେଷ୍ଟ ଅଛେ। ମୁଇଁ ଯଦି ପଇସା ଦେଖିଥିତି, ମୁଇଁ ଯଦି ପଇସା କଥା ଭାବୁଥିତି, ମୁଇଁ ଯଦି ମୋର୍ ନିଜର ସେଟଲମେଣ୍ଟ କଥା ଭାବୁଥିତି, ତ ମୁଇଁ ବହୁତ ଜାଗାରେ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ମୁଇଁ ତେଲୁଗୁ ସିନେମା ବି କରିପାରସି। ମୁଇଁ ଓଡ଼ିଆ ସିନେମାରେ ତ ଛାଡ଼ିକିରି ଏମାନଙ୍କୁ କହିକିରି ପଲେଇ ଆଇଲି, ଆଉ ନାଇଁ କରେ, ଜୀବନ ଭର ସମ୍ବଲପୁରୀ ସିନେମା କରମି।
କଂଗ୍ରେସ ଆଉ ବିଜେପି କାହାକୁ ପ୍ରାର୍ଥୀ ଦେବେ ତାଙ୍କର ଦଳର କଥା ଅଛି। ବିଜେଡି ଠିକ୍ ଟାଇମ୍ରେ ଉଚିତ ପ୍ରାର୍ଥୀକୁ ଘୋଷଣା କରିବ, ଯାହାକୁ ପ୍ରାର୍ଥୀ ଦେବେ। ମୋର ତ ବିଶ୍ୱାସ ଅଛି ଯେ ଜିତିକରି ଆସିବେ। ଗତ ଇଲେକ୍ସନରେ ବି ମାତ୍ର 1%, 1.5% ଭୋଟରେ ମାର୍ଜିନ୍ ଥିଲା।
ସେମାନେ ତାଙ୍କର ଅନୁସାର କ୍ୟାଣ୍ଡିଡେଟ୍ ଦେବେ, ଆମକୁ ଫରକ नहीं ପଡ଼େ। ଆମର ପାଖେ ମୋଦି ଅଛନ୍, ଆମର ପାଖେ ଲୋକମାନଙ୍କର ସପୋର୍ଟ ଅଛି, କାର୍ଯ୍ୟକର୍ତ୍ତାର ସପୋର୍ଟ ଅଛି, ଆଉ ବହୁତ କାମ ହେଇଛି ଏରିଆରେ। I don't think it will make a difference.
ଏହି ବୟାନବାଜି ଭିତରେ ପ୍ରଶ୍ନ ଉଠୁଛି, ରାଜନୀତିକୁ ଆସିବା ପୂର୍ବରୁ ଯେଉଁ କଥା ଉଠାଉଥିଲେ ମନୋଜ ମିଶ୍ର, ନିର୍ବାଚନୀ ମଇଦାନରେ ସେସବୁ ପ୍ରସଙ୍ଗ ଉଠାଇବେ କି? ପଶ୍ଚିମ ଓଡ଼ିଶାରେ ଫିଲ୍ମ ସିଟି ନିର୍ମାଣ କଥା ଉଠାଇବେ କି? ଭୋଟ ମାଗିଲା ବେଳକୁ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ ଉଠାଇବେ କି? ସମ୍ବଲପୁରୀ ଭାଷାକୁ ରାଜ୍ୟର ଦ୍ୱିତୀୟ ଭାଷା କଥା କହିବେ କି? ଅଷ୍ଟମ ଅନୁଚ୍ଛେଦରେ ଭାଷାକୁ ସାମିଲ କରିବା ପାଇଁ ଜାଗରଣ ସୃଷ୍ଟି କରିବେ କି? ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦ ପରିବାର ଉଜାଡ଼ି ଦେଉଛି, ହେଲେ ଗାଁଠୁ ଆରମ୍ଭ କରି ସହରର ଗଳିକନ୍ଦିରେ ନୂଆ ମଦ ଦୋକାନ ଖୋଲାଯାଉଛି, କାରଣ ଏଥିରୁ ମିଳୁଛି ବିପୁଳ ପରିମାଣର ରାଜସ୍ୱ। ଏନେଇ ଗତକାଲି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଲକା ଲାମ୍ବା। କହିଛନ୍ତି, ମଦ ବିକ୍ରି ଟଙ୍କାରୁ ବିକାଶ ଆବଶ୍ୟକ ନାହିଁ। ଅଲକାଙ୍କ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ରାଜନୈତିକ କଥା କଟାକଟି। ଅନ୍ୟପଟେ ମହିଳା ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏହାକୁ ପ୍ରସଙ୍ଗ କରିବାକୁ ଅଣ୍ଟା ଭିଡୁଛି ରାଜ୍ୟ କଂଗ୍ରେସ।
सरकार उड़ीसा को नशे में धकेल रही है। शराब का व्यापार बड़ा है। यहां आंकड़े बताते हैं, कांग्रेस का सरकार में 114 करोड़, कितना? कांग्रेस के समय में 2000 में 114 करोड़ रुपए का अगर शराब बिकता था तो आज कितना बिक रहा है? 114 नहीं, 6455 करोड़, 6755 करोड़ का शराब बेच रही है ये सरकार।
ମଦ ବିକ୍ରି ଟଙ୍କାରୁ ବିକାଶ ଆବଶ୍ୟକ ନାହିଁ। ଭୁବନେଶ୍ୱରରେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା ଏପରି ମନ୍ତବ୍ୟ ଦେବା ପରେ ଏହାକୁ ନେଇ ତେଜିଛି ରାଜନୀତି। ରାଜ୍ୟ ସରକାରକୁ ସମାଲୋଚନା କରି ଅଳକା ଲାମ୍ବା କହିଛନ୍ତି, ନିଶା ଭିତରକୁ ଲୋକଙ୍କୁ ଠେଲି ଦିଆଯାଉଛି। କଂଗ୍ରେସ ଅମଳରେ ବାର୍ଷିକ ଅବକାରୀ ରାଜସ୍ୱ 114 କୋଟି ଟଙ୍କା ଥିବାବେଳେ ଏବେ ଏହା 6000 କୋଟି ଟପିଯାଇଛି। ଅଳକାଙ୍କ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ମଦ ପଇସାରୁ କେତେ ଟଙ୍କା ମିଳୁଛି? 7,000 କ୍ରୋର୍ସ। ନିଶ୍ଚିତ ଭାବରେ 50,000 କୋଟି ଟଙ୍କା ଆପଣ କହନ୍ତୁ, ଅନ୍ୟାନ୍ୟ ସୋର୍ସେସ୍ ଯାକ ଅଛି, ରେଭିନ୍ୟୁ କେତେ ରେଭିନ୍ୟୁ ଆସିବାର ଅଛି, ସେ ହିସାବରେ ଯଦି ପ୍ଲାନିଂ କରି ନେଇଥାନ୍ତେ, ଓଡ଼ିଶା ଆଜି ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାରେ ପରିଣତ ହେଇଥାନ୍ତା ଭାରତବର୍ଷରେ।
ସେଥିରେ ବିକାଶ ଦରକାର ନାହିଁ, ସେ ପଇସାରେ ବିକାଶ ଦରକାର ନାହିଁ।
ମହିଳାମାନେ ନିର୍ଯାତନା ହେଉଛନ୍ତି ଯେଉଁଟା, ସେଥିପାଇଁ କୁହାଗଲା ଯେ ମଦ ପଇସାରେ ଓଡ଼ିଶା ଡେଭଲପମେଣ୍ଟ ହେବ କି?
ମହିଳାମାନଙ୍କ ସର୍ବାଧିକ ସମର୍ଥନ ଯଦି ଭାରତବର୍ଷରେ କେଉଁ ରାଜ୍ୟରେ ଅଛି, ସେ ନବୀନ ପଟ୍ଟନାୟକ ପଛରେ ଅଛନ୍ତି। ଯଦି ଲାମ୍ବା ତାକୁ ଦେଖିପାରୁନାହାନ୍ତି, ତାହେଲେ ମୁଁ କ'ଣ କହିବି, ତାଙ୍କର ଚଷମାକୁ ବଦଳାନ୍ତୁ। ମଦ ଗୋଟିଏ ପ୍ରକୃତିରେ ସମାଜରେ କ୍ଷତି କରୁଛି। ମଦ ବିରୋଧୀ, ମଦ ହେଉ, ଗଞ୍ଜେଇ ହେଉ, ଯେତେ ଅବକାରୀ ନୀତିରେ ଯେଉଁମାନେ ବେଆଇନ ଭାବରେ କାରବାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ସେଇଟା ହେଉଛି କାରଣ ମହିଳାମାନେ ସମର୍ଥନ ଦେଉନାହାନ୍ତି। ମହିଳାମାନଙ୍କ ସମର୍ଥନ ପର୍ଯ୍ୟାୟକ୍ରମେ ବଢ଼ିଛି।
ये जो सरकार है ये हमारे दम पर है। ये जो महिलाएं बैठी है ना, ये सरकार आपके दम पर है।
24 ବର୍ଷରେ 56 ଗୁଣ ହୋଇଛି ଅବକାରୀ ରାଜସ୍ୱ। ଗତ 10 ବର୍ଷ ଭିତରେ 367% ବୃଦ୍ଧି। ଏବେ ନଜର ପକାଇବା ରାଜ୍ୟର ଅବକାରୀ ଆୟ ଉପରେ। 24 ବର୍ଷ ପୂର୍ବରୁ ଅର୍ଥାତ୍ 1999-2000 ଆର୍ଥିକ ବର୍ଷରେ 114 କୋଟି ଟଙ୍କା ମିଳିଥିଲା। ପ୍ରତି 5 ବର୍ଷରେ ଏହା ଆଖି ଦୃଶିଆ ଭାବରେ ବୃଦ୍ଧି ପାଇ ଆସିଛି। 2005-6ରେ 389 କୋଟି ହୋଇଥିବା ବେଳେ 2010-11ରେ ଏହା 1000 କୋଟି ଟପିଥିଲା। କରୋନା ଯୋଗୁଁ କେବଳ 2020-21ରେ ଅବକାରୀ ରାଜସ୍ୱ ପାଖାପାଖି 10% ହ୍ରାସ ପାଇଥିଲା, ନହେଲେ ବର୍ଷକୁ ବର୍ଷ ଏହା ବୃଦ୍ଧି ପାଇବାରେ ଲାଗିଛି।
2022-23 ଆର୍ଥିକ ବର୍ଷରେ 6455 କୋଟି ଟଙ୍କା ରାଜସ୍ୱ ପାଇଛି ଓଡ଼ିଶା।
ଓଡ଼ିଶା ତୁଳନାରେ ବି ଅଧିକା ଅଛି ଅନ୍ୟ ରାଜ୍ୟମାନଙ୍କରେ। କିନ୍ତୁ ରାଜ୍ୟରେ ମଦ ଏଇ ଯେଉଁ 6000 କୋଟି ଟଙ୍କା ପାଇବା, ମାନେ ଯେଉଁ ହିସାବଟା ଦେଖାଉଛନ୍ତି, ଏତେ ପରିମାଣରେ ବୃଦ୍ଧି ହେଇଛି ଯେ ସାମାଜିକ ସ୍ତରରେ ବହୁତ ମାନେ ଅଶାନ୍ତି ବା କ୍ଷତି ହେଉଛି, ଏଇଟା ସତ କଥା।
ମଦ ଭଳି ନିଶା ସେବନ ଦ୍ୱାରା ଅନେକ ପରିବାର ଉଜୁଡ଼ି ଯାଇଛି। ଅସାମାଜିକ କାର୍ଯ୍ୟ, ଅପରାଧ ବଢୁଥିବା ଅଭିଯୋଗ ହେଉଛି। ଏହାରି ଭିତରେ ଗାଁ ଗହଳିଠାରୁ ଆରମ୍ଭ କରି ସହରର ଗଳିକନ୍ଦିରେ ମାଳ ମାଳ ମଦ ଦୋକାନ ଖୋଲିବାକୁ ଲାଇସେନ୍ସ ଦିଆଯାଉଥିବା ଅଭିଯୋଗ ହେଉଛି। ଆଉ ଏହାକୁ ପ୍ରସଙ୍ଗ କରି ମହିଳା ଭୋଟରକୁ ନିଜ ଆଡ଼କୁ ଆଣିବା ପାଇଁ ଅଣ୍ଟା ଭିଡୁଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ଫୋକସ୍ରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଲୋକସଭା ଆସନ। ଏହି ଚାରିଟି ଲୋକସଭା ଆସନର ବିଜେପି ନେତାଙ୍କ ସହ ଆଜି ଓଡ଼ିଶା ଗସ୍ତ ବେଳେ ମାରାଥନ ଆଲୋଚନା କରିଛନ୍ତି। ତେବେ 2019 ନିର୍ବାଚନରେ କଳାହାଣ୍ଡି ଓ ବଲାଙ୍ଗୀରରେ ବିଜେପି ଜିତିଥିବା ବେଳେ କୋରାପୁଟ ଓ ନବରଙ୍ଗପୁରରେ ବିଜେପି ତୃତୀୟ ସ୍ଥାନରେ ଥିଲା। ତେବେ ଆସନ୍ତୁ ନଜର ପକାଇବା ଏହି ଆସନର ସମୀକରଣ ଉପରେ।
ସ୍ୱାଗତମ ସ୍ୱାଗତମ ରାଜନାଥ ଜୀ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ କେନ୍ଦ୍ରମନ୍ତ୍ରୀ ରାଜନାଥ ଜୀ ସ୍ୱାଗତମ।
କେନ୍ଦ୍ରୀୟ ବିଜେପି ନେତୃତ୍ୱ ଓଡ଼ିଶାକୁ ତୋଫାନି ଗସ୍ତ କରୁଛନ୍ତି। ଫୋକସ୍ରେ ଅଛି 21 ସଂସଦୀୟ କ୍ଷେତ୍ର। ଗୁରୁବାର ଗୋଟିଏ ଦିନରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ନବରଙ୍ଗପୁର, ମୟୂରଭଞ୍ଜ, ବ୍ରହ୍ମପୁର ଲୋକସଭା ଆସନରେ ସମାବେଶ କରି ବିଜେପିର ପ୍ରଚାର ବିଗୁଲ ବଜାଇଛନ୍ତି। ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ବଲାଙ୍ଗୀର ଲୋକସଭା ଆସନର କୋର କମିଟି ସଦସ୍ୟ, ବିଧାନସଭା କୋର କମିଟି ସଦସ୍ୟ, ପ୍ରଭାରୀଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତୁ ନଜର ପକାଇବା ଚାରି ସଂସଦୀୟ କ୍ଷେତ୍ରର ସମୀକରଣ ଉପରେ। ନବରଙ୍ଗପୁରରେ ମାଝୀ ବନାମ ମାଝୀ ଲଢ଼େଇ, ଲୋକେ କାହାକୁ କରିବେ ଭରସା? ନବରଙ୍ଗପୁରରେ ପ୍ରଦୀପ ମାଝୀ 2019ରେ କଂଗ୍ରେସରୁ ଲଢ଼ିଥିଲେ, ଏବେ ବିଜେଡିରେ ମିଶି ସାରିଛନ୍ତି। ତେଣୁ ବିଜେଡି ପ୍ରଦୀପ ମାଝୀଙ୍କ ଉପରେ ଭରସା କରିବ ନା ବର୍ତ୍ତମାନର ସାଂସଦ ରମେଶ ମାଝୀଙ୍କୁ ଟିକେଟ ଦେବ, ତାକୁ ନେଇ ଉତ୍କଣ୍ଠା ବଢୁଛି। ବିଜେପିରୁ ମଧ୍ୟ ବଳଭଦ୍ର ମାଝୀ ଆଶାୟୀ ଅଛନ୍ତି। 2014ରୁ 2019 ଯାଏ ବଳଭଦ୍ର ବିଜେଡିର ସାଂସଦ ଥିଲେ, କିନ୍ତୁ 2019 ପୂର୍ବରୁ ବିଜେପିରେ ସାମିଲ ହୋଇ ଲଢ଼ିଥିଲେ। କୋରାପୁଟରେ ହେବ ବିଗ୍ ଫାଇଟ୍, ଗଡ଼ ବଞ୍ଚାଇ ପାରିବ ତ କଂଗ୍ରେସ? 2019ରେ କୋରାପୁଟ ଲୋକସଭା ଆସନରେ କଂଗ୍ରେସର ସପ୍ତଗିରି ଉଲ୍ଲାକା ଜିତିଥିଲେ। କଡ଼ା ଟକ୍କର ହୋଇଥିଲା। ସେ ବିଜେଡି ଠାରୁ ମାତ୍ର 3613 ଖଣ୍ଡ ଭୋଟରେ ଜିତିଥିଲେ। ମାତ୍ର ଏଥର କେନ୍ଦ୍ରୀୟ ବିଜେପି ଫୋକସ୍ରେ ଏହି ନିର୍ବାଚନ ମଣ୍ଡଳୀ ଥିବାରୁ ମୁକାବିଲା ରୋଚକ ହେବା ଆଶା କରାଯାଉଛି। 2019ର ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗି କଂଗ୍ରେସରେ ସାମିଲ ହୋଇସାରିଛନ୍ତି। ତେଣୁ ରାଜନୈତିକ ସମୀକରଣ ବଦଳିଥିବାରୁ ତିନି ଦଳ କାହାକୁ ମଇଦାନକୁ ଆଣିବେ ତା ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରେ ଦେଖିବାକୁ ମିଳିବ ନୂଆ ମୁହଁ। କିଏ ହେବ ବିଜେଡି ବିଜେପି ପ୍ରାର୍ଥୀ? ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ରରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେପି। କଳାହାଣ୍ଡିରେ ବିଜେପିର ବସନ୍ତ ପଣ୍ଡା ଓ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। 26,814 ଭୋଟରେ ଜିତିଥିଲେ ବସନ୍ତ ପଣ୍ଡା। ଏଥର ବିଜେପି ଓ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିବେ ବୋଲି ଚର୍ଚ୍ଚା ହେଉଛି। ବଲାଙ୍ଗୀରରେ ହେବ କି ରାଜା ରାଣୀ ଲଢ଼େଇ? କଂଗ୍ରେସରୁ ପ୍ରାର୍ଥୀ ହେବେ କି ମନୋଜ ମିଶ୍ର? 2019ରେ ବିଜେଡି ବିଜେପି କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ବିଜେଡିର କଲିକେଶ ସିଂଦେଓଙ୍କୁ 19,516 ଭୋଟ ବ୍ୟବଧାନରେ ହରାଇଥିଲେ ରାଣୀ ସଙ୍ଗୀତା ସିଂଦେଓ। ତେବେ ଏଥର ରାଣୀଙ୍କୁ ଭରସା କରିବ କି ବିଜେପି, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡି ବିଜେପି ନୂଆ ପ୍ରାର୍ଥୀ ଦେବେ ନା ପୁଣି ରିପିଟ୍ କରିବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। କଂଗ୍ରେସର ଅଭିନେତା ମନୋଜ ମିଶ୍ର ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଓଡ଼ିଶାରୁ କିଏ କେତେ ଲୋକସଭା ଆସନ ଜିତିବ ସେ ନେଇ ଜାତୀୟ ଗଣମାଧ୍ୟମରେ ସର୍ଭେ ରିପୋର୍ଟ ପ୍ରକାଶ ପାଇଲାଣି। କେନ୍ଦ୍ରୀୟ ନେତୃତ୍ୱ ଅଧିକ ସଂସଦୀୟ କ୍ଷେତ୍ର ହାତେଇବା ପାଇଁ ପୁରା ଦମ୍ ଲଗାଇଥିବା ବେଳେ ଶାସକ ବିଜେଡି ବି ତାକତ ଦେଖାଇବାକୁ ପୁରା ତୟାର ହେଲାଣି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରତିଶୋଧ ପାଇଁ ଜାଳିଦେଲେ ଗାଡ଼ି। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ନିଶାରେ ରହୁଥିବାରୁ ଡ୍ରାଇଭରଙ୍କୁ ବାହାର କରିଦେଇଥିଲେ ମାଲିକ। ଆଉ ଏଥିରେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ କରିଛି ଡ୍ରାଇଭର। ସିସିଟିଭି ଆଧାରରେ ଗିରଫ ହେବା ପରେ ପୋଲିସ ଆଗରେ ସତ ବଖାଣିଛି ଅଭିଯୁକ୍ତ ଡ୍ରାଇଭର।
ତାରିଖ 19 ଫେବୃଆରୀ 2024, ସମୟ ରାତି ପ୍ରାୟ 3ଟା ବାଜି 22 ମିନିଟ୍, ସ୍ଥାନ ଖଣ୍ଡଗିରି ଥାନା ଅଧୀନ କ୍ରିଷ୍ଣା ଗାର୍ଡେନ ଫେଜ୍ 2। ମୁହଁରେ କଳା ମୁଖା ପିନ୍ଧି ପାଚେରୀ ଡେଇଁ ଘର ଭିତରକୁ ପଶିଲା। ମାତ୍ର କେଇ ସେକେଣ୍ଡ ପରେ ସାଙ୍ଗରେ ଆଣିଥିବା ବିସ୍ଫୋରକରେ ନିଆଁ ଲଗାଇଦେଲା। ଆଉ କିଛି ବୁଝିବା ଆଗରୁ ଗ୍ୟାରେଜ ପାର୍କିଂରେ ଥିବା ଏକ ବାଇକ୍ ଓ କାରରେ ନିଆଁ ଲଗାଇଦେଲା ଅଭିଯୁକ୍ତ। ପଡ଼ୋଶୀମାନେ ଘର ବାହାରକୁ ଆସି ଯାଇଥିଲେ। ଆଉ ଏ ହେଉଛି ନିଆଁ ଲାଗିବା ପରର ଦୃଶ୍ୟ। ଜଳି ପୋଡ଼ି ପାଉଁଶ ହୋଇଯାଇଛି ଗାଡ଼ି ମୋଟର। ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ ଘରର ମୁଖ୍ୟ କବାଟ, ଚୌକାଠ ଏବଂ ପାଖରେ ଥିବା ଫୁଲ କୁଣ୍ଡଠୁ ଆରମ୍ଭ କରି ସବୁକିଛି ଛାରଖାର ହୋଇଯାଇଛି। ଠିକ୍ ସମୟରେ ନିଆଁ ଲିଭା ନ ଯାଇଥିଲେ ଏକ ବଡ଼ ଅଘଟଣ ଘଟିଥାନ୍ତା ବୋଲି କହିଛନ୍ତି ଘର ମାଲିକ।
ସେ ଆମ ଘରେ 4 ବର୍ଷରୁ 4.5 ବର୍ଷ କାମ କରିଛି। ସେ ଲାଷ୍ଟ ଆଡ଼କୁ ବହୁତ ନିଶା ଖାଇଲା। ନିଶା ଖାଇ ଗାଡ଼ି ଠିକ୍ ସେ ରୂପେ ଚଲେଇଲାନି। ତା ସହିତ ମିସେସ୍କୁ ବି ବହୁତ ଧମକ ଦେଲା, ଇନଡାଇରେକ୍ଟଲି ଧମକ ଦେଲା, ଡାଇରେକ୍ଟ ନ କହି ଇନଡାଇରେକ୍ଟଲି ଧମକ ଦେଲା। ତାପରେ ଆମେ ତାକୁ ଭୟରେ ଛଡ଼େଇ ଦେଲୁ ଯେ ବାଟରେ ତ ଆକ୍ସିଡେଣ୍ଟ କରି ମାରିଦେବ ନା।
ଡ୍ରାଇଭର ଜାଳିଦେଲା ମାଲିକ ଗାଡ଼ି, ଅଳ୍ପକେ ବଞ୍ଚିଲେ ମାଲିକ। ସାକ୍ଷୀ ରହିଲା ସିସିଟିଭି। ଏ ହେଉଛି ସେହି ଅଭିଯୁକ୍ତ ଡ୍ରାଇଭର ଅବଦୁଲ ହାକିମ। 24 ଘଣ୍ଟା ନିଶାରେ ଚୁର ହୋଇ ରହୁଥିବା ଏ ଅଭିଯୁକ୍ତ ପୁଲିସ ଆଗରେ ଗୋଟି ଗୋଟି କରି ବଖାଣିଛି ଅଗ୍ନିକାଣ୍ଡ ପଛର କାରଣ। ନିଶାସକ୍ତ ଅବସ୍ଥାରେ ଗାଡ଼ି ମାଲିକ ଅଜିତଙ୍କ ପତ୍ନୀଙ୍କୁ ନେବା ଆଣିବା ସମୟରେ ସେ ବାରଣ କରିଥିଲେ। ଆଉ ବାଚାଳାମି ଯୋଗୁଁ ପ୍ରାୟ 4.5 ବର୍ଷ ପରେ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ଚାକିରିରୁ ବାହାର କରିବାରୁ ଅଭିଯୁକ୍ତ ଜଣକ ରାତି ଅଧରେ କାର ଓ ବାଇକ୍ ଜାଳି ଦେଇଥିବା ପୁଲିସ ଆଗରେ ସ୍ୱୀକାର କରିଛି।
ତାର ପୂର୍ବ ଡ୍ରାଇଭର ଥିଲା ବୋଲି ଜଣାପଡ଼ିଲା, ଯିଏକି 6 ମାସ ତଳେ ସେ ଟିକେ କୌଣସି କାରଣବଶତଃ ତାକୁ ବାହାର କରିଦେଇଥିଲେ। ସେଇ ରାଗରେ ସେ ଏଭଳି କାଣ୍ଡ ଭିଆଇଥିଲା ବୋଲି ସେ ସ୍ୱୀକାର କରିଛି।
ନିଶାଡ଼ି ଡ୍ରାଇଭରର ଏଭଳି କାଣ୍ଡକୁ ନେଇ ସାରା ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଉ ଜଣେ ନିଶାଡ଼ି କିଭଳି ପ୍ରତିଶୋଧ ପରାୟଣ ହୋଇପାରେ, ଏହା ହେଉଛି ତାର ଉଦାହରଣ। ଯିଏ ରହିଛନ୍ତି ଶିକ୍ଷୟିତ୍ରୀ ଜଣକ ବା ଲେକ୍ଚର ଜଣକ, ସିଏ ଯେତେବେଳେ ତାଙ୍କର ଗାଡ଼ିର ଡ୍ରାଇଭର ଚେଞ୍ଜ କରିଦେଲେ, 7 ଦିନ ସମୟ ଦେଇଥିଲା, 7 ଦିନ ଭିତରେ ଗାଡ଼ି ଜାଳିକି ଦେଖାଇଦେଲା। କିନ୍ତୁ ଏ ଯେଉଁ ଅଭିଯୁକ୍ତ ଜଣକ ରହିଛି, ଡ୍ରାଇଭର ଜଣକ ରହିଛି, ତାର ପୁରା କାରନାମା ବର୍ତ୍ତମାନ ସିସିଟିଭିରେ କଏଦ ହେଇଛି ଏବଂ ପୁଲିସ ଏ ଉକ୍ତ ବ୍ୟକ୍ତିକୁ ଧରି ତା ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।